ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଆଉଟସୋର୍ସିଂ କର୍ମଚାରୀଙ୍କୁ ବିଳମ୍ବରେ ଦରମା ଦେଲେ ଏଣିକି କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉଟସୋର୍ସିଂ କର୍ମଚାରୀଙ୍କୁ ବିଳମ୍ବରେ ଦରମା ଦେଲେ ଏଣିକି କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ସେହି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସଂସ୍ଥା ବିଳମ୍ବରେ ପ୍ରାପ୍ୟ ଦେବେ, ତାକୁ ଖରାପ ଖରାପ ପ୍ରଦର୍ଶନ ଦର୍ଶାଯିବାକୁ ରହିଥିବା ବେଳେ ଆଉ ଯେଉଁମାନେ ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ ବି କରାଯିବାକୁ ରହିଛି। ଯେଉଁମାନେ ବିଳମ୍ବରେ ପ୍ରାପ୍ୟ ଦେବେ, ଆଉ ଯେଉଁମାନେ ଶୀଘ୍ର ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବ। ପରିପ୍ରେକ୍ଷୀରେ ଯେଉଁ 11, ଚଳିତ ମାସ 11ରେ ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥାକୁ ଗତ ଫେବୃଆରୀ ମାସରେ ମୋ ସରକାର ଅଧୀନକୁ ଆଉଟସୋର୍ସିଂ ସଂସ୍ଥାକୁ ଅଣାଯାଇଥିଲା। ତ ସେମାନଙ୍କୁ ଯେଉଁମାନେ ଦେଖିପାରୁଥିବେ, ସଂସ୍ଥା ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ଯେଉଁ ସଂସ୍ଥା ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବାକୁ ରହିଛି। ଏହା ସହିତ ବିଭାଗୀୟ ଯେଉଁ ସଚିବ ଜି ମାଥିଭାତନାନ ଜାରି କରିଥିବା ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁଯାୟୀ ସେବା ଦରକୁ ନିର୍ଦ୍ଧାରିତ କରିଛନ୍ତି। ଆଉ ଆଉଟସୋର୍ସିଂ ପ୍ରୋଭାଇଡ଼ର ମାନେ କାର୍ଯ୍ୟ ନିଲାମ ସମୟରେ 3.85% ସେବା ଦରରୁ କମ୍ ଉଲ୍ଲେଖ କରିପାରିବେ ନାହିଁ। ଆବଶ୍ୟକ ସ୍ଥଳେ ସେମାନେ ଏହାକୁ ବୃଦ୍ଧି କରିପାରିବେ, ମାତ୍ର 7%ରୁ ଅଧିକ ନୁହେଁ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉଟସୋର୍ସିଂ କର୍ମଚାରୀଙ୍କୁ ବିଳମ୍ବରେ ଦରମା ଦେଲେ କାର୍ଯ୍ୟାନୁଷ୍ଠାନ, ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ନିଷ୍ପତ୍ତି। 13 ଜୁଲାଇ। ରାଜ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିୟୋଜିତ ଲକ୍ଷାଧିକ କର୍ମଚାରୀଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସଂସ୍ଥା ବିଳମ୍ବରେ ପ୍ରାପ୍ୟ ଦେବେ, ତାଙ୍କୁ ଖରାପ ପ୍ରଦର୍ଶନ ଦର୍ଶାଯିବାକୁ ରହିଥିବା ବେଳେ ଆବଶ୍ୟକ ସ୍ଥଳେ ସମ୍ପୃକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ ବି କରାଯିବାକୁ ରହିଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 11ରେ ଅର୍ଥ ବିଭାଗ ପକ୍ଷରୁ, ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ସର୍ଭିସ୍ ପ୍ରୋଭାଇଡ଼ର ସଂସ୍ଥାକୁ ଗତ ଫେବୃଆରୀରେ ମୋ ସରକାର ଅଧୀନକୁ ଅଣାଯାଇଥିବା ବେଳେ ଯେଉଁ ସଂସ୍ଥା ଠିକଣା ଭାବେ କର୍ମଚାରୀଙ୍କୁ ପ୍ରାପ୍ୟ ଦେବେ, ସେମାନଙ୍କୁ ପୁରସ୍କୃତ କରାଯିବାକୁ ରହିଛି। ଏହା ସହିତ ବିଭାଗୀୟ ପ୍ରମୁଖ ଶାସନ ସଚିବ ଜି ମାଥିଭାତନାନ ଜାରି କରିଥିବା ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି ଯେ ଭାରତ ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ବିଜ୍ଞପ୍ତି ଅନୁଯାୟୀ ସେବା ଦରକୁ ନିର୍ଦ୍ଧାରିତ କରିଛନ୍ତି। ଏଣିକି ଆଉଟସୋର୍ସିଂ ପ୍ରୋଭାଇଡ଼ରମାନେ କାର୍ଯ୍ୟ ନିଲାମ ସମୟରେ 3.85% ସେବା ଦରରୁ କମ୍ ଉଲ୍ଲେଖ କରିପାରିବେ ନାହିଁ। ଆବଶ୍ୟକ ସ୍ଥଳେ ସେମାନେ ଏହାକୁ ବୃଦ୍ଧି କରିପାରିବେ, ମାତ୍ର 7%ରୁ ଅଧିକ ନୁହେଁ। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।